ମ୍ୟାଥମେଟିକ୍ସର ଆଉ ଗୋଟେ ଧମାକାଦାର ସେସନକୁ ସମସ୍ତଙ୍କୁ ହାର୍ଟଲି welcome. ଆଜି ଆମେ ଦେଖିବା ଅନୁଶୀଳନୀ 3Aର ରେଷ୍ଟ ଯେତିକି କ୍ୱେଶ୍ଚନ୍ ରହିଛି। ଏଇଟା ହେଉଛି ଆମର କ-ବିଭାଗ। କ-ବିଭାଗରୁ ଆମେ 4 ନମ୍ବର କ୍ୱେଶ୍ଚନ୍ ଯାଇ ପହଞ୍ଚିଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ 4 ନମ୍ବର ବିଟ୍ 1 କରିଥିଲେ। ଆଜି ଆମେ ରେଷ୍ଟ ଯେତିକି ଅଛି ସବୁକିଛି କରିବା। କ୍ଲାସ୍ଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖିବ। ଏଣ୍ଡ ଯାହା ବି ଡାଉଟ୍ ହେବ ମୋତେ ସାଙ୍ଗେ ସାଙ୍ଗେ ପଚାରିଦେବ। ସୋ ଦେଖ, ଆମର କ୍ୱେଶ୍ଚନ୍ କ'ଣ କହିଛି ନା, ଦେଖ, ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5 ନେଇ ଏପିର ପ୍ରଥମ ଚାରିଟି ପଦ ଲେଖ, ଯେପରିକି ତାଙ୍କର ସାଧାରଣ ଅନ୍ତର ଏଇ ତଳେ ଦେଇଛି। ଦେଖ, ସେ କ'ଣ କହୁଛି? ପ୍ରଥମ ପଦଟା ଆମକୁ ଏ ଇକ୍ୱାଲ୍ ଟୁ 5 ଦେଇଦେଇଛି ଏବଂ ଆମକୁ କିଛି କ୍ୱେଶ୍ଚନ୍ ଦେଇଛି ଯେଉଁମାନଙ୍କର କି ସାଧାରଣ ଅନ୍ତର D equal to different different ଦେଇଛି। ତ ତାକୁ ନେଇକି ଆମକୁ ମାନେ ଏପିର ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ଚାରିଟା ପଦକୁ ଲେଖିବା। ସୋ ବହୁତ ହି ଇଜି ଅଛି। କେମିତି ଦେଖ, ଆମକୁ ପ୍ରଥମ ପଦ କ'ଣ ଗିଭେନ୍ ଅଛି? ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5 ଦେଇଛି। ସେମିତି ଆମର ସାଧାରଣ ଅନ୍ତର ଡି ଅଛି। ସୋ ଆମେ ପ୍ରଥମ ପଦ ପାଇଗଲେ, ସାଧାରଣ ଅନ୍ତର ପାଇଗଲେ। ତ ଆମେ କ'ଣ ଜାଣିଥିଲେ? ଗୋଟେ ଟି ଏନ୍ର ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଶିଖିଥିଲେ କି ନାହିଁ? A plus T n equal to a plus n minus 1 d ଶିଖିଥିଲେ। ସୋ ଏଠି ଆମେ ଟି ଇକ୍ୱାଲ୍ ଟୁ ଯଦି 1 ପୁଟ୍ କରିବା, ତାହେଲେ ଆମର କ'ଣ ହେବ? ଆମକୁ ୱାନ୍ର ଟର୍ମ ଜାଣିଛେ ଆମେ 5। ସେମିତି ଟି ଇକ୍ୱାଲ୍ ଟୁ 2 କଲେ ଆମର ପୁଣି ହେଇଯିବ ଏର ଭ୍ୟାଲୁ କେତେ ଆମର? 5 plus n minus 1। ଏଠି ଆମର ଏନ୍ର ଭ୍ୟାଲୁ ହେଇଯିବ 2 ଇଣ୍ଟୁ ଏଠି ଆମର କମନ୍ ଡିଫରେନ୍ସ 4 ଅଛି, ସୋ 4 ହେଇଗଲା। ନେକ୍ସଟ ସେମିତି 5 ପ୍ଲସ୍ ଏଟା ଆମର କେତେ ହେଇଯିବ? 2 1 ଇଣ୍ଟୁ 4, ତ ଏଇଟା ହେଇଗଲା ଆମର 9। ଠିକ୍ ସେମିତି ଆମର କେତେ ପାଇଗଲେ? ଫାଷ୍ଟ ପାଇଗଲେ, ଫାଷ୍ଟ ପଦ 5, ସେକେଣ୍ଡ ପଦ 9। ନେକ୍ସଟ ଆମେ କ'ଣ କରିବା? ଥାର୍ଡ଼ ପଦ ବାହାର କରିବା। So T3 equal to 5 plus 3 minus 1 into 4. So 5 plus 2 into 4 equal to 5 plus 4 ଦୁଣି 8 equal to 8, 9, 10, 11, 12, 13. So ଏଇଟା ହେଇଗଲା ଆମର 13। ସେକେଣ୍ଡ ଆମେ ପାଇଗଲେ କେତେ? 13। ସେମିତି ଆମେ T4 ପଦ ଏବେ ବାହାର କରିବା। ଦେଖ, T4 ପଦ ପାଇଁ କ'ଣ କରିବ? ସିମ୍ପଲି 5 ପ୍ଲସ୍ ଏଠି ହେଇଯିବ ଆମର 3 ଇଣ୍ଟୁ ଡି ଅଛି 4, 5 ପ୍ଲସ୍ 12 ଇକ୍ୱାଲ୍ ଟୁ ହେଇଯିବ 17। ନେକ୍ସଟ ସେମିତି T5 ପଦ ବାହାର କରିବା, କେତେ ହେବ? 5 plus 4 into 4 equal to ହେଇଯିବ ଆମର 21। ସୋ ଆମେ ପାଇଗଲେ କେତେ? 17, 21। ଆମକୁ ଚାରିଟା ପଦ ବାହାର କରିବାକୁ କହିଥିଲା ଏପିର, ତ ଆମେ ଏଠି ଲେଖିଥିବା ଏପିର ପ୍ରଥମ ଚାରିଟି ପଦ ଗିଭେନ୍ ଅଛି। ଫାଷ୍ଟ ଆମକୁ 5, then 9, then 13, 17, 21। ଆମେ ଏଇ ଚାରିଟି ବାହାର କଲେ, ସେ ଆଗରୁ ଗୋଟେ ଦେଇଥିଲା। ସୋ ଏଇଟା ଗୋଟେ ଆମର ଏପି। ସେମିତି ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଆମକୁ ଥାର୍ଡ଼ ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଆମର ଏ ଅଛି 5 ଆଣ୍ଡ ଡି ଅଛି ଆମର 2। ତ ଆମର କମନ୍ ଆମର ଫର୍ମୁଲା ଜାଣିଛେ, ଚାରିଟା ପଦ ବାହାର କରିବା ଆମେ। ଠିକ୍ ସେମିତି କରିବା, a plus n minus 1 d କରିଦେବା। ସୋ ଆମର T1 କେତେ ଜାଣିଛେ ଆମେ? 5। ସେମିତି T2 କେତେ କରିବା ଆମେ? 5 plus 2 minus 1 into 2 କରିବା କି ନାହିଁ? ଏନ୍ର ଭ୍ୟାଲୁ ଏଠି 2 ହେଇଗଲା। So 5 plus 1 2 equal to 2 equal to ଆମର ହେଇଯିବ ଏଇଟା 7। ସୋ ନେକ୍ସଟ ସେମିତି T3 ପଦ ବାହାର କରିବା। T3 ପଦ ପାଇଁ କ'ଣ କରିବା? ଆମକୁ ଏ ପ୍ଲସ୍ 3 ଡି ମଧ୍ୟ ଆମେ କରିପାରିବା, ହେଲା, ଏ ପ୍ଲସ୍ 2 ଡି କରିପାରିବା ୟାକୁ, ଯେହେତୁ ସେକେଣ୍ଡ ଆମର ଯାଉଛି, ତ ସିମ୍ପଲ୍ ହେବ। ୟାକୁ ଏମିତି ମେଥଡ଼ରେ କଲେ ଆଉ ଟିକେ 5 plus 2 2 into ଡିର ଭ୍ୟାଲୁ କେତେ? 2। ସୋ ଆମେ ଏଠି କ'ଣ କରିବା? 5 plus 4 equal to 9 ହେଇଯାଉଛି। ସୋ ଆମେ ପାଇଲେ 2। ସୋ ଆମେ ଫାର୍ଷ୍ଟ ପାଇଲେ 5, then 7, then 9, then next ଆଉ ଦୁଇଟା ପଦ ତୁମର ବାହାରିବ। T4 equal to କ'ଣ କରିବ? ଏ ପ୍ଲସ୍ 3 ଡି। ତ ଆମର ଏର ଭ୍ୟାଲୁ କେତେ? 5 ପ୍ଲସ୍ 3 ଇଣ୍ଟୁ ଡିର ଭ୍ୟାଲୁ 2। ସୋ 5 ପ୍ଲସ୍ 3 6 ଇକ୍ୱାଲ୍ ଟୁ 11। ଠିକ୍ ସେମିତି ଆମର T5ର ଭ୍ୟାଲୁ ବାହାର କରିବା। A plus 4 d equal to 5 plus 4 into ଡିର ଭ୍ୟାଲୁ ଆମେ ଜାଣିଛେ କେତେ? 2। ସୋ ନେକ୍ସଟ ଆମେ କରିଦେବା 5 ପ୍ଲସ୍ 4 4 ଦୁଣି 8 ଇକ୍ୱାଲ୍ ଟୁ 8, 9, 10, 11, 12, 13, 14। ସୋ ଆମର ଏଠି ଯାଉଛି 14, ସରି, 13। ସୋ ଆମର ବାହାରିଗଲା ଏପିଟା କେତେ ହେଲା? ଏପି ହେଉଛି ଆମର ଏପି ଇକ୍ୱାଲ୍ ଟୁ ଆମେ ଲେଖିଦେବା 5, 7, 9, 11, 13। ବୁଝିପାରିଲ ନା? ଟୁ ଟୁ ଡିଫରେନ୍ସରେ ସେଇଟା ହେଉଛି। ଦେନ୍ ଆମେ ନେକ୍ସଟ କ'ଣ କରିବା?
ନେକ୍ସଟ ଆମର ଦେଇଛି ସାଧାରଣ ଅନ୍ତର -2। -2କୁ ନେଇକି କରିବା। ଲାଷ୍ଟ ବେଳକୁ ଲେଖିଲା ବେଳକୁ ଜଣାପଡ଼ୁନି। ଓକେ, -2କୁ ନେଇକି କରିବା। ସୋ ଆମେ ସେଇ ସେମ୍ ମେଥଡ଼, ଏଇଟା ତୁମେ ନିଜେ ମଧ୍ୟ କରିପାରିବ, ଫିର୍ ବି ମୁଁ କରିଦେଉଛି। ଦେଖ, ଆମର ଡି ଇକ୍ୱାଲ୍ ଟୁ ଏବେ ଅଛି -2 and A equal to ଅଛି 5। ସୋ ଆମର ଫର୍ମୁଲା ଜାଣିଛେ ଆମେ, ଟି ୱାନ୍ କେତେ? T1 equal to 5, T2 equal to A plus D equal to 5 minus 2 equal to 3. Then next କ'ଣ କରିବା? T3 equal to A plus 2D ହେବ କି ନାହିଁ? ଏଠି ଯେହେତୁ 3 ଅଛି, ସୋ ଆମେ କ'ଣ କରିବା? ଏ ଜାଗାରେ ଆମେ 5 ପୁଟ୍ କରିବା, ପ୍ଲସ୍ 2 ଇଣ୍ଟୁ ଡିର ଭ୍ୟାଲୁ କେତେ? -2 ପୁଟ୍ କରିବା। ସୋ ନେକ୍ସଟ ହେବ ଆମର 5 minus 4 equal to 1। ବୁଝିପାରୁଛ ନା ସମସ୍ତେ? ନେକ୍ସଟ ଟି ଫୋର୍ ବାହାର କରିବା। A plus 3D equal to ଏର value 5 plus 3 into ଡିର value କେତେ? -2। ସମାନ କେତେ ହେବ? 5 ମାଇନସ୍ 3 ଦୁଣେକେ 6, ତ ଆମର ଆନ୍ସର୍ ଆସୁଛି -1। ସୋ ଆମେ କେତେ କେତେ ପାଇଛେ ଏଠି? ଆଉ ଗୋଟେ ନେକ୍ସଟ ଗୋଟେ ହିଁ ଅଛି ଆମର ଟି ଫାଇଭ୍ ବାହାର କରିବା ପାଇଁ। ସୋ ଟି ଫାଇଭ୍ ବାହାର କରିବା। ଆମେ କେତେ ପାଇଛେ? 3 ପାଇଛେ, 1 ପାଇଛେ, -1 ପାଇଛେ। ତ ତାର ବାହାର କରିବାର ଫର୍ମୁଲା କ'ଣ? T5 equal to A plus 4D. So ଆମର ଏ ହେଉଛି ଏଠି 5 ପ୍ଲସ୍ 4 ଇଣ୍ଟୁ ଡିର ଭ୍ୟାଲୁ ହେଉଛି -2। ସୋ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 5 ମାଇନସ୍ 4 4 ଦୁଣେ 8। ସୋ ଆମର ଆନ୍ସର୍ ଆସିଯିବ -3। ସୋ ଆମର ଏପିଟା କ'ଣ ହେଇଗଲା? ଏପି ଇକ୍ୱାଲ୍ ଲେଖିପାରିବା ଆମେ 3, ଫାର୍ଷ୍ଟ ଆମର 5, 3, 1, -1, -3 ହେଉଛି ଆମର ଏପିଟା। ବୁଝିପାରିଲ ନା ସମସ୍ତେ? ନେକ୍ସଟ ଆମେ ଭି ନମ୍ବର କ୍ୱେଶ୍ଚିନ୍ କରିବା। So B number D equal to ଦେଇଛି -3 and A equal to 5 ଦେଇଛି। ସୋ ଆମେ ସେଇ formula T1 equal to 5, T2 equal to put କରିବା A plus D equal to କ'ଣ ହେଇଯିବ? 5 minus 3 equal to 2 ହେଇଯାଉଛି। ଦେନ୍ ଟି ଥ୍ରୀ ପଦ ବାହାର କରିବା। ଏ ପ୍ଲସ୍ 2D ସମାନ ହେଇଯିବ 5 ପ୍ଲସ୍ 2 ଇଣ୍ଟୁ ଡିର ଭ୍ୟାଲୁ ଅଛି -3। ସୋ ଆନ୍ସର୍ ଆସିବ ଆମର 5 5 plus 5 minus 6 equal to 1। ସେମିତି ଟି ଫୋର୍ ବାହାର କରିବା ଆମେ। A plus 3D equal to 5 plus ଏର ଭ୍ୟାଲୁ ଯେହେତୁ 5, 3 ଇଣ୍ଟୁ ଡିର ଭ୍ୟାଲୁ -3। ସୋ ମୁଁ ନେକ୍ସଟ ଲେଖିପାରିବି 5 ମାଇନସ୍ 3 ତିରିକି 9 ଇକ୍ୱାଲ୍ ଟୁ ଆମର ଆନ୍ସର୍ ଆସୁଛି -2। ଠିକ୍ ସେମିତି ଆମେ ଟି ଫାଇଭ୍ର ଭ୍ୟାଲୁ ବାହାର କରିବା। ଆମେ ଏଠି କେତେ କେତେ ପାଇଛେ? ଟି ଫାଇଭ୍ ଇକ୍ୱାଲ୍ ଟୁ, ଦେଖାଯାଉଛି କି ନାହିଁ ସମସ୍ତଙ୍କୁ? T5 equal to A plus 4D equal to ଏର value 5 plus 4 into minus 3. So ଆମର ଆନ୍ସର୍ ଆସିଯିବ -7। ବୁଝିପାରିଲ ନା? ସୋ ଏଠି ଆମର ଏପି କିଏ? 5, 2, 1, -2, -7। So ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ସୋ ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଏକ ଏପିରେ ଏନ୍ ତମ ପଦ ଟି ଏନ୍ ନିମ୍ନରେ ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କେତେ ହେବ ବାହାର କର। ମାନେ ଆମକୁ ଟି ଏନ୍ ପଦଟା ଦେଇଦେଇଛି। ସେଇଠୁ ଆମକୁ କ'ଣ କରିବା ନା ଆମର ଟର୍ମ ନମ୍ବର 5, ଯେ ପଞ୍ଚମ ପଦ, ଅଷ୍ଟମ ପଦ ଏବଂ ଦଶମ ପଦରେ କିଏ କିଏ ଅଛନ୍ତି ସେମାନଙ୍କୁ ବାହାର କରିବା। ଦେଖ, ଏଇ ଟାଇପ୍ର question exam point of view ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୋ ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ଟା ଲେଖିଦେଉଛି। ସୋ ଏଠି ଦେଖ, ମୁଁ ଲେଖିଦେଇଛି T n equal to n plus 1 by 2 ଅଛି। ତ ତାକୁ ଆମେ ଟି ଫାଇଭ୍ କେମିତି କରିବା ନା ଏନ୍ ଜାଗାରେ ଆମର କେତେ ପୁଟ୍ କରିବା? ଫାଇଭ୍ ପୁଟ୍ କରିବା। So 5 plus 1 by 2 equal to କେତେ ହେଇଯିବ ଆମର? 6 by 2, cancel out ହେଇକି ଆମର 3 ହେବ ଆନ୍ସର୍। ଦେନ୍ ଟି ଏଇଟ୍ର କେମିତି କରିବା? ଠିକ୍ ସେଇ 8 plus 1 by 2 equal to ଆମର କ'ଣ ହେଇଯିବ? 9 ବାଇ 2, ଏଇଟା କ୍ୟାନସେଲ୍ ଆଉଟ୍ ହେଲେ 4.5 ଆସିବ ଆନ୍ସର୍। ଦେନ୍ ସେମିତି ଟି ଟେନ୍ର କରିବା। ଟି ଟେନ୍ ସମସ୍ତଙ୍କୁ ଭିଜିବଲ୍ ହେଉଛି ତ? ଦେଖ, 10 plus 1 by 2 କଲେ ଆମକୁ 11 ବାଇ 2 ଆସିବ। ଏଇଟା କ୍ୟାନସେଲ୍ ଆଉଟ୍ ହେଇକି 5.5 ଆସିବ ଆମର କରେକ୍ଟ ଆନ୍ସର୍। ସୋ ସମସ୍ତଙ୍କର ଆନ୍ସର୍ ପାଇଗଲ। ନେକ୍ସଟ ଆମେ କରିବା। ସୋ ନେକ୍ସଟ ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଆମକୁ ଦେଇଛି T n equal to -10 plus 2n କହିଛି। ସୋ ଏଠି ଆମେ ଟି ଫାଇଭ୍ ପୁଟ୍ କରିବା। T5 equal to -10 plus 2 into 5 କରିବା। ସୋ ଆମର -10 plus 10 cancel out ହେଇକି ଆନ୍ସର୍ ଆସିଯିବ 0। ଠିକ୍ ସେମିତି ଟି ଏଇଟ୍ର କରିବା। -10 plus 2 into 8 କରିବା। ଏନ୍ ଜାଗାରେ ଭ୍ୟାଲୁ ପୁଟ୍ କରୁଛି। ଏଠି ଏନ୍ ଇକ୍ୱାଲ୍ ଟୁ 8 ହେଲା। ସୋ ନେକ୍ସଟ କ'ଣ ହେଇଯିବ? -10 ପ୍ଲସ୍ 8 ଦୁଣେ 16, ତ ଆମର ଆନ୍ସର୍ ଆସିଯିବ 6। ଠିକ୍ ସେମିତି ଆମର ଟି 10 ଇକ୍ୱାଲ୍ ଟୁ ଆମେ କରିବା -10 plus 2 into 10, ଆମର 2 ଇଣ୍ଟୁ 10 ଆସି, ହଁ, 2 ଇଣ୍ଟୁ ଆମର 10 ଆସିବ, equal to -10 plus 20 equal to answer ଆସିବ 10। ସୋ ବୁଝିପାରିଲ ନା କେମିତି ହେଉଛି? ସୋ ଆମର ନେକ୍ସଟ ଦେଖ, 10n plus 5 ଅଛି, କାହାର value T n equal to 10n plus 5 ଅଛି। ସୋ ଆମକୁ ଟି 5 ବାହାର କରିବାର ଅଛି। ସୋ ଟି 5 ବେଳକୁ ଆମର ଏନ୍ର ଭ୍ୟାଲୁ 5 ହେଇଯାଉଛି। ସୋ ଆମେ କ'ଣ କରିବା? 10 into 5 plus 5 କରିବା। ସୋ ଆମର 50 plus 5 equal to 55 ହେଉଛି। ଠିକ୍ ସେମିତି ଆମେ ଟି 8ର ବାହାର କରିବା। ଆମର 10 into 8 plus 5 equal to ଆମର 80 ପ୍ଲସ୍ 5 ସମାନ 85 ହେଉଛି। ଠିକ୍ ସେମିତି ଆମେ ଟି 10ର ଭ୍ୟାଲୁ ବାହାର କରିବା। 10 into 10 plus 5 equal to 100 plus 5 equal to 105 ହେଉଛି। ଦେନ୍ ଆମେ 5 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ କରିବା। IV T n equal to 4n minus 6 ଅଛି। ସୋ ଟି 5 ଆମେ ବାହାର କରିବା। ଏଠି ଏନ୍ ଇକ୍ୱାଲ୍ ଟୁ ହେଇଯାଉଛି 5, so 4 into 5 minus 6, ତ ଆମର 20 minus 6 equal to ଆମର 14। ଦେନ୍ ଆମେ ନେକ୍ସଟ କରିବା ଟି 8 ଇକ୍ୱାଲ୍ ଟୁ ଆମେ କରିବା 8 into 5 minus 6 equal to ଆମର 32 minus 6, so ଆମର ଆନ୍ସର୍ ଆସିଯାଉଛି 26। ଦେନ୍ ଆମେ କରିବା T10, T10 4, ଆଚ୍ଛା, ଏଠି 4 ହେଇଥାନ୍ତା, 4 4 4 into 8, ଆଚ୍ଛା, 4 4 into 10 minus 6 equal to 4 into 10 ହେଇଯାଉଛି ଆମର 14 minus 6 equal to ଆମର ଆନ୍ସର୍ ଆସୁଛି 34। ସୋ ଏଇଟା ଥିଲା ତୁମର 5 ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିବା। ସୋ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଏପି ଗୋଟେ ଗଠନ କର। ଗୋଟେ ଆମକୁ ସମାନ୍ତର ପ୍ରଗତି ଗଠନ କରିବାର ଅଛି ଆଣ୍ଡ ସେଇଠି ଆମକୁ T2, T3, T4 ଆବଶ୍ୟକ ଅଛି ଆଣ୍ଡ ତା ସହିତ ପ୍ରତ୍ୟେକଟି କ୍ୱେଶ୍ଚନ୍ରେ ଆମକୁ ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି ଦେଇଛି। ତାହେଲେ ଆମେ ଇଜିଲି ସେଠି ବାହାର କରିଦେବା T3, 2, T3, T4 and T2। So ଆମର ଷ୍ଟାର୍ଟ କରିବା କ୍ୱେଶ୍ଚନ୍। ଆଣ୍ଡ ଦେଖ, ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ତୁମକୁ ଏକ୍ଜାମ୍ରେ ଆସିବ ନା, ତୁମେ ତାର ଷ୍ଟାଣ୍ଡାର୍ଡ଼ ଫର୍ମୁଲା ହିଁ ୟୁଜ୍ କରିକି କରିବ। ସୋ ଏଠି ଆମର ଏ ଡି କି ଜଣା ଅଛି। ସୋ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଦେଖ, ଆମକୁ ଟି 2 ବାହାର କରିବାର ଅଛି। ତ ଟି 2 ପାଇଁ ଆମର ଫର୍ମୁଲା କ'ଣ? ଆମେ a plus n minus 1 d କରିବା। ସୋ ଆମକୁ ଯେହେତୁ ଏନ୍ର ଭ୍ୟାଲୁ ଜଣା ଅଛି 2, ସୋ ଆମେ ଡାଇରେକ୍ଟ ଲେଖିବା ଏ ପ୍ଲସ୍ ଡି। ସୋ ଏଠି ଆମର a equal to 4 plus 3 equal to ଆମର 7 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ କରିବା ଟି 3ର। ଟି 3ର କ'ଣ ନା 4 ପ୍ଲସ୍ ଆମର, ସରି, ଟି 3 କଥା କହିଛି, ଆମର ଏ ପ୍ଲସ୍ 2 ଡି ହେବ। ଦେନ୍ ଆମର ଏ ପ୍ଲସ୍ 2 ଇଣ୍ଟୁ କ'ଣ କରିବା? ଏର ଭ୍ୟାଲୁ ଆମକୁ 4 ପ୍ଲସ୍ 2 ଇଣ୍ଟୁ କ'ଣ କରିବା? ଡିର ଭ୍ୟାଲୁ 3। ତ ଆମର କ'ଣ ହେବ? 4 4 ଆଣ୍ଡ 3କୁ ଆମେ ଇଣ୍ଟୁ କଲେ ଆମର ଆସିଯିବ 6। ତ 4 ଆଣ୍ଡ 6 ମିଶିଲେ ଆମର ଆନ୍ସର୍ ଆସିବ 10। ଦେନ୍ ଟି 4 ସେମିତି କରିବା, a plus 3 d equal to କ'ଣ ହେବ? ଏ ପ୍ଲସ୍ 3 ଡି ଯେହେତୁ ଅଛି, ଏର ଭ୍ୟାଲୁ କେତେ? 4 ପ୍ଲସ୍ 3 ଇଣ୍ଟୁ ଡିର ଭ୍ୟାଲୁ ହେଉଛି 3। ସୋ ଏଇଟା ହେଇଯାଉଛି ଆମର 9। ତ 9 ଆଣ୍ଡ 4 ମିଶିଲେ 13 ହେଉଛି। ସୋ ଆମର ଏପିଟା ପାଇଗଲେ କି ନାହିଁ? ଏପି ଇକ୍ୱାଲ୍ ଟୁ ଆମେ ଲେଖିପାରିବା 3 କମା 10, ସରି, ଆମର 4 comma 7 comma 10 comma 13। ଆମକୁ ଯେତିକି ପର୍ଯ୍ୟନ୍ତ ସେତିକି ପର୍ଯ୍ୟନ୍ତ କରିଦେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୋ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କରିଛି କହିଛି ନା a equal to -8 and d equal to -2 କହିଛି। ଆମେ କ'ଣ ବାହାର କରିବା? ଟି 2 ପଦ ବାହାର କରିବା। ଟି 2 ପାଇଁ ଫର୍ମୁଲା କ'ଣ? ଏ ପ୍ଲସ୍ ଡି। କାହିଁକି ନା ଆମ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ହେଉଛି T n equal to a plus n minus 1 d। ଯେହେତୁ ଏଠି 2 ଅଛି, 2 ମାଇନସ୍ 1 କରିଦେଲେ ସେ 1 ହେଇଯିବ। ସୋ ଏ ପ୍ଲସ୍ ଡି ହେଇଯିବ। ସମସ୍ତେ ତ ଏଇ କନସେପ୍ଟ କ୍ଲିୟର ଅଛ ନା? ଯିଏ ବି କ୍ଲିୟର ନାହିଁ, କନସେପ୍ଟ କ୍ଲିୟରିଂ ଭିଡ଼ିଓ ଯାଇକି ଥରେ ଟିକେ ଦେଖିଦିଅ। ଦେନ୍ କ'ଣ କରିବା? ଏଠି ଏର value -8 plus -2 କଲେ ସେ ପ୍ଲସ୍ ମାଇନସ୍ ମାଇନସ୍ ହିଁ ଆସିବ। So 8 minus 2 equal to -10 ହେବ, କାରଣ ବଡ଼ ସଂଖ୍ୟା ଆଗରେ ମାଇନସ୍ ସାଇନ୍ ଅଛି। ଦେନ୍ ନେକ୍ସଟ ଟି 3 ପଦ ବାହାର କରିବା, ଏ ପ୍ଲସ୍ 2 ଡି କରିବା। ଏ ଆମେ ଜାଣିଛେ -8 plus 2 into -2। So ଆମର ଆନ୍ସର୍ ଆସିବ -8 minus 4 equal to ଆମର 8 ମାଇନସ୍ 12। ସୋ ଆମର ଟି 4 ସେମିତି ବାହାର କରିବା, a plus 3 d। A ହେଉଛି ଆମର -8 plus 3 into ଡିର ଭ୍ୟାଲୁ ହେଉଛି ଆମର -2 ସମାନ -8 Plus minus of minus 3 ଦୁଣେ 6। ସୋ ଏଠି ଆମର କ'ଣ କରିବା? ମାଇନସ୍ 8 ମାଇନସ୍ 6 କଲେ ଆନ୍ସର୍ ଆସିବ ମାଇନସ୍ 14। ବୁଝିପାରିଲ ନା ସମସ୍ତେ? ଯଦି କ୍ଲାସ୍ଟି ତୁମ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅ ଆଣ୍ଡ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ, କାରଣ ସମସ୍ତେ ଫ୍ରିଲି ସବୁ ପାଠ ପଢ଼ିପାରିବେ। Because ଏଇ କ୍ଲାସ୍ରେ ଆମେ କେବଳ କ'ଣ ସବୁ ଏ ଟୁ ଜେଡ଼୍ ପଢ଼ିବା ସହିତ ଯେଉଁମାନେ କି ଟିକେ ମାନେ ଫାଇନାନ୍ସିଆଲ୍ ଇସ୍ୟୁ ଅଛି, ସେଇ ଟାଇପ୍ର ପିଲାମାନଙ୍କୁ ମାଗଣାରେ କୋଚିଂ। ଏଇଟା ଗୋଟେ ଟାଇପ୍ର କୋଚିଂ ଭାବିନିଅ, କାରଣ ଦୁର୍ଗା ପୂଜା ପୂର୍ବରୁ ମୁଁ ତୁମର ସବୁ ସିଲାବସ୍ ସାରିବି। ସୋ ପ୍ଲିଜ୍ ଟିକେ ନାକ ସେୟାର କରିଦିଅ ତୁମ ସାଙ୍ଗମାନଙ୍କ ସହିତ। ଓକେ, ଦେନ୍ ଆମେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ରେ ଏ ଇକ୍ୱାଲ୍ ଟୁ ଅଛି 7 and D equal to ଅଛି ମାଇନସ୍ 4। ସୋ ଏଠି ଆମର କ'ଣ ବାହାର କରିବା? ତିନିଟା ପଦ ବାହାର କରିବା। ଟି ଟୁ ବାହାର କରିବା। ଟି ଟୁ ପାଇଁ ଫର୍ମୁଲା ହେଉଛି A plus two D, sorry, A plus D। ତ ଆମର ହେବ 7 minus 4 equal to 3 ହେଇଯିବ। ଦେନ୍ ଟି ଥ୍ରୀ ପଦ କରିବା, A plus two D। So A ଜାଗାରେ ଆମେ 7 ପୁଟ୍ କରିବା, ପ୍ଲସ୍ ଟୁ ଇଣ୍ଟୁ ଥ୍ରୀ ଜାଗାରେ ମାଇନସ୍ ଫୋର୍ ପୁଟ୍ କରିବା। ସୋ ଏଇଟା 7 plus minus of minus 8 equal to minus 1 ହେବ ଆନ୍ସର୍। ଦେନ୍ ଟି ଫୋର୍ କରିବା। T four equal to A plus three D। So ଆମେ ଏ ଜାଗାରେ ପୁଟ୍ କରିବା 7 plus three into D ଜାଗାରେ ପୁଟ୍ କରିବା ମାଇନସ୍ ଫୋର୍। ସୋ ନେକ୍ସଟ କ'ଣ ହେବ? 7 minus 12 equal to ଆମର କରେକ୍ଟ ଆନ୍ସର୍ ଆସିବ ମାଇନସ୍ ଫାଇଭ୍। ବୁଝିପାରିଲେ ନା ସମସ୍ତେ? ସୋ ଆମର ଏପିଟା କ'ଣ ହେଉଛି? ଏପିଟା ହେଉଛି ଆମର 3 minus 1 minus 5 dot dot ଏମିତି ଆହୁରି ପଦ କହିଛି, କିନ୍ତୁ ଆମକୁ ତିନିଟା ପଦ ହିଁ ଆମର ଦରକାର ଅଛି। ଫାର୍ଷ୍ଟ ପଦ ଦେଇଦେଇଛି ଆମର 7 comma 3 comma minus 1 comma minus 5। ଏଇଟା ଗୋଟେ ଆମର ଏପିରେ ଯାଉଛି। ସମସ୍ତଙ୍କୁ ବୁଝା ପଡ଼ୁଛି ତ? ଦେନ୍ ଆମେ ଆଇ ଭି କରିବା, ଯେଉଁଠି ଆମକୁ A equal to 10 and D equal to 5 ବାହାର କରିବାର ଅଛି। ଆମେ କେତେଟା ପଦ ବାହାର କରିବା? T two, T three, T four ଏତିକି ପର୍ଯ୍ୟନ୍ତ ବାହାର କରିବାକୁ ଆମକୁ କ୍ୱେଶ୍ଚିନ୍ରେ କହିଛି। ସୋ ଟି ଟୁ ପାଇଁ ଫର୍ମୁଲା ହେଉଛି ଏ ପ୍ଲସ୍ ଡି ସମାନ ଆମର 10 plus 5 equal to 15 ହେଉଛି। Next T three equal to A plus two D equal to A value ହେଉଛି ଆମର 10 plus two into 5 equal to ହେଉଛି ଆମର 10 plus 10 equal to 20। Next T three ବାହାର କରିବା। ଟି ଥ୍ରୀ ପାଇଁ ଏ ପ୍ଲସ୍, ସରି, ନେକ୍ସଟ ଆମର ଟି ଫୋର୍ ବାହାର କରିବା। ଟି ଫୋର୍ ପାଇଁ A plus three D equal to 10 plus three into ଡିର value ହେଉଛି ଫାଇଭ୍। ସୋ ଆମେ ଟେନ୍ ପ୍ଲସ୍ ପାଞ୍ଚ ତିରିକି 15 ଇକ୍ୱାଲ୍ ଟୁ ଏଠି ଫାଇଭ୍ ପ୍ଲସ୍ 25 ବାହାର କଲେ। ସୋ ଆମର ଏପିଟା କ'ଣ ହେଲା? AP equal to 10 comma 15 comma 20 comma 25 dot dot dot। ଆମକୁ ତିନିଟା ପଚାରିଛି, ସୋ ଆମେ ତିନିଟା ଯାଇ ଲେଖିଦେଲେ। ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍ କରିବା। ସୋ ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ର ଏ ଅଛି ହାଫ୍ 1/2, ଡି ଅଛି 3/2। ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, because ଏଇଟାରେ ସମସ୍ତେ ଟିକେ କନଫ୍ୟୁଜନରେ ପଡ଼ିବେ। ସୋ ଆମର ପ୍ରଥମ ପଦ ତ ପାଇଯାଇଛି, ଟି ୱାନ୍ ଇକ୍ୱାଲ୍ ଟୁ ଆମେ କେତେ ପାଇଯାଇଛେ? 1/2। ସେମିତି ଟି ଟୁର ଭ୍ୟାଲୁ ବାହାର କରିବା। ଦେଖ, ତୁମମାନଙ୍କୁ ଯଦି ଟିକିଏ ବି ହାର୍ଡ଼ ଲାଗୁଛି, ତାହେଲେ କ'ଣ କରିବ ନା ଯାଇକି ଟିକେ କନସେପ୍ଟ କ୍ଲିୟରିଂ କ୍ଲାସ୍ଟା ଦେଖିଦେବ, ଯାହାଦ୍ୱାରା କି ତୁମେ ପୁରା ଇଜି ୱେରେ କରିପାରିବ। ଦେନ୍ ଏ ପ୍ଲସ୍ ଡି କଲେ ଆମର କ'ଣ ଆସିବ? 1/2 plus 3/2। ଭଗ୍ନାଂଶରେ ଯୋଗ ବିୟୋଗ ତ ସମସ୍ତଙ୍କୁ ଆସୁଥିବ। ଏଠି ଯେହେତୁ ଆମର ହର ଗୁଡ଼ା ସମାନ ଅଛି, ତ 2 1 plus 3 equal to 4। So ଇଏ ପୁଣି କ୍ୟାନସେଲ୍ ଆଉଟ୍ ହେଇକି କ'ଣ ହେଇଯିବ? ଆନ୍ସର୍ ଆସିଯିବ ଟୁ। ବୁଝିପାରିଲ ନା? ଦେନ୍ ଟି ଥ୍ରୀ ପଦ ବାହାର କରିବା। T three A plus two D, A plus two D equal to 1 plus 1/2 plus two into କ'ଣ କରିବା? ଥ୍ରୀ ବାଇ ଟୁ କରିବା। ସୋ ଏଠି ଥ୍ରୀ ବାଇ ଟୁ ଇଣ୍ଟୁ କଲେ କ'ଣ ହେବ? ୟାକୁ ଏଠି କ୍ୟାନସେଲ୍ ଆଉଟ୍ କରିବାନି। କ୍ୟାନସେଲ୍ ଆଉଟ୍ କଲେ କ'ଣ ହେବ? ଆଉ ଟିକେ ଆମକୁ ପ୍ରୋବ୍ଲେମଟା କ୍ରିଟିକାଲ୍ ହେଇଯିବ। So 1 plus 2 equal to 6/2 କରିଦେବା। ସୋ ଆମର ଏଠି ହେବ ଟୁ କମା ସେଭେନ୍। ତ ସେଭେନ୍ ବାଇ ଟୁ ହେଉଛି ଆମର ଆନ୍ସର୍, ଯେଉଁଟାକି ଆମେ କ୍ୟାନସେଲ୍ ଆଉଟ୍ କରିକି 3.5 ଲେଖିପାରିବା। ବୁଝିଲ? ଦେନ୍ ଆମର ଟି ଫୋର୍ ପାଇଁ ଆମେ ଫର୍ମୁଲା କ'ଣ ଜାଣିଛେ? A plus three D। So ଏଠି ଆମର ଏ ଅଛି ୱାନ୍ ବାଇ ଟୁ ଇଣ୍ଟୁ କ'ଣ କରିବା? ପ୍ଲସ୍ କ'ଣ କରିବା? ଏଠି ଦେଖ, three into three by two କରିବା। ସୋ ଦେଖ, three into three by two କେତେ ହେଉଛି? ତିନି ଥ୍ରୀ କି ନଅ ହେଉଛି କି ନାହିଁ? ସୋ ଏଠି ମୁଁ କ'ଣ ଲେଖିପାରିବି? ନାଇନ୍ ବାଇ ଟୁ ଲେଖିପାରିବି କି ନାହିଁ? ସମାନ 10/2, କ୍ୟାନସେଲ୍ ଆଉଟ୍ ହେଇକି ପାଞ୍ଚ ଦୁଣେ ଦଶ ଇକ୍ୱାଲ୍ ଟୁ ଫାଇଭ୍ ହେଇଯାଉଛି କି ନାହିଁ? ସୋ ଆମର ଏପିଟା କ'ଣ ହେଉଛି? 1/2, 2, then 3.5, then 5 ଆସୁଛି। ଏଇଟା ଆମର ଏପିରେ ଯାଉଛି। ସମସ୍ତେ କନସେପ୍ଟ କ୍ଲିୟର ହେଇପାରୁଛ ତ? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୋ ଦେଖ, ଆମର ଲାଷ୍ଟ କ୍ୱେଶ୍ଚନ୍ 5 ନମ୍ବରର A equal to 1/2, D equal to minus 1 ଅଛି। ସୋ ଆମକୁ କ'ଣ ବାହାର କରିବାର ଅଛି? T one, T two, T three, T four। So ଆମର ଟି ୱାନ୍ ଅଲରେଡ଼ି ଦେଇଦେଇଛି 1/2। ଟି ଟୁ ବାହାର କରିବା, ଫର୍ମୁଲା ହେଉଛି ଏ ପ୍ଲସ୍ ଡି। ସୋ ଆମର ଏର ଭ୍ୟାଲୁ ହେଉଛି 1/2, ପ୍ଲସ୍ ମାଇନସ୍ ୱାନ୍ ଅଛି। ସୋ ଇଏ plus minus of round off ହେଇକି ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ। ସୋ ୟାକୁ ଆମେ କ'ଣ କରିପାରିବା? ଆମେ ୟାକୁ ହରଣ କରିବା। କିଛି ନାହିଁ ମାନେ ଏଠି ତଳେ ୱାନ୍ ଅଛି। ସୋ କ'ଣ କରିବା? ଟୁ LCM ଗଲେ ୱାନ୍ ମାଇନସ୍ ଟୁ ହେବ ଆମର answer. Then minus one by two ହେଉଛି ଆମର ସେକେଣ୍ଡ ପଦ। ଠିକ୍ ସେମିତି ଆମେ T3 ବାହାର କରିବା। T3 a plus two d. So ଆମର ଏ ହେଉଛି one by two plus two into minus one. So ଇଏ କ'ଣ ହେଇଯିବ? ମାଇନସ୍ ଟୁ ହେଇଯିବ, ହଁ କି ନାହିଁ? ମାଇନସ୍ ଟୁ ହେଇଯିବ। ସୋ ଆମେ ନେକ୍ସଟ କରିବା two into one minus four equal to minus three by two. Next ସେମିତି T4 equal to କରିବା a plus three d equal to କ'ଣ ହେବ? ୱାନ୍ ବାଇ ଟୁ ପ୍ଲସ୍ ଆମର ଥ୍ରୀ ଇଣ୍ଟୁ ମାଇନସ୍ ୱାନ୍। ସୋ ଆମର ୱାନ୍ ବାଇ ଟୁ ମାଇନସ୍ ଥ୍ରୀ ହେବ। ଦେନ୍ ୟାକୁ କ'ଣ କରିବା? LCM ନେବା। LCM ନେଲେ one two into one minus six equal to minus five by six. ଏଇଟା ମାଇନସ୍ ଫାଇଭ୍ ବାଇ ଟୁ ହେଉଛି ଆମର କରେକ୍ଟ ଆନ୍ସର୍, ବୁଝିପାରିଲ? ନେକ୍ସଟ ଏମିତି ଆମେ 7 ନମ୍ବର କ୍ୱେଶ୍ଚନ୍ କରିବା। ବହୁତ ଇଜି ଅଛି, ଆଉ ଟିକେ ପେସେନ୍ସ ନେଇକି ସମସ୍ତେ ଶୁଣିଦିଅ। ଦେଖ, 7 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା, ନିମ୍ନୋକ୍ତ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖ। ଆମକୁ ଦେଇଛି କିଛି କ୍ୱେଶ୍ଚନ୍, ସେଗୁଡ଼ାକ ଠିକ୍ ଅଛି କି ଭୁଲ ଅଛି ଆମକୁ କହିବା। ସୋ ଆମକୁ ଏ ନମ୍ବର ଦେଇଛି 1 2 3 4 ଏମିତି ଡଟ୍ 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 ଗୋଟେ ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ସେ ଆମକୁ ପଚାରୁଛି କି ଏ ଗୋଟେ ସମାନ୍ତର ପ୍ରଗତି ହେବ କି ନୁହଁ। ସୋ ଦେଖ, ଆମର ସେଥିପାଇଁ ଏ ପ୍ରଥମ ପଦ one and d common difference ବାହାର କଲେ ଆମକୁ ଜଣାପଡ଼ିବ। କମନ୍ ଡିଫରେନ୍ସ କେମିତି ବାହାର କରାଯାଏ ନା, ପରପଦ ବିୟୋଗ ପୂର୍ବପଦ, ମାନେ two minus one equal to ଆମର ୱାନ୍ ହେଉଛି। ଦେନ୍ ନେକ୍ସଟ ପରପଦ three minus one equal to ଆମର ୱାନ୍ ହେଉଛି। ଦେନ୍ ନେକ୍ସଟ ପରପଦ four minus three equal to ଆମର ୱାନ୍ ହେଉଛି। ସୋ ଏଇଟା କ'ଣ ଗୋଟେ ସମାନ୍ତର ପ୍ରଗତି ଯାଉଛି। ସୋ ଉକ୍ତିଟି କ'ଣ ଅଛି? ଠିକ୍ ଅଛି ବୋଲି ଆମେ ଲେଖିପାରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କରିବା। ସୋ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 1 minus 1 1 minus 1 ଅନୁକ୍ରମଟି ଗୋଟେ AP ଅଟେ ପଚାରିଛି। ସୋ ଆମେ ଦେଖିବା a equal to one, then d equal to କ'ଣ ନା ମାଇନସ୍ ୱାନ୍ ଅଫ୍ ପରପଦ ବିୟୋଗ ପୂର୍ବପଦ, minus one of minus one equal to minus two ହେଉଛି। ଦେନ୍ ଆମର ୟାକୁ ଯେତେବେଳେ କରିବା one of minus one minus of minus one କ'ଣ ହେଇଯାଉଛି ନା ଆମର one plus one equal to two ହେଇଯାଉଛି। ସୋ ଦେଖ, ଏଠି ମାଇନସ୍ ଟୁ, ଏଠି ପ୍ଲସ୍ ଟୁ ହେଉଛି, ତ ଏହା ଏକ AP ନୁହଁ, ଏହା ଏକ AP ନୁହଁ। ତ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଆମର ଭୁଲ, ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନ୍ କରିବା। ସୋ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 2 1 minus 1 2 ସଂଖ୍ୟା ଚାରୋଟି ଏପିରେ ବିଦ୍ୟମାନ। ଏପିରେ ଅଛନ୍ତି କି ନାହିଁ ଆମେ ତାକୁ ପ୍ରୁଭ୍ କରିକି ଦେଖିବା। ସୋ ଆମର ଦେଖ, ଏ ଇକ୍ୱାଲ୍ ଟୁ ଆମେ ଟୁ ପାଇଗଲେ, ତ ପ୍ରଥମ ପଦ ଇଏ ହେଉଛି ଟୁ। ଦେନ୍ ଆମେ କମନ୍ ଡିଫରେନ୍ସ ବାହାର କରିବା, ୱାନ୍ ମାଇନସ୍ ଟୁ କରିବା, କାରଣ ପରପଦ ବିୟୋଗ ପୂର୍ବପଦ। ସୋ ୱାନ୍ ମାଇନସ୍ ଟୁ କଲେ ଆମର ଆନ୍ସର୍ ଆସୁଛି ମାଇନସ୍ ୱାନ୍। ଦେନ୍ ଆମେ ନେକ୍ସଟ minus one of minus one କଲେ ଆମର ଆନ୍ସର୍ ଆସୁଛି ମାଇନସ୍ ଟୁ। ଦେନ୍ ଆମେ ନେକ୍ସଟ ଯଦି ଟୁ ମାଇନସ୍ ୱାନ୍ କରିବା, ଆମର ଆନ୍ସର୍ ଆସୁଛି ୱାନ୍। ସୋ ଦେଖ, ଏଠି ଯେହେତୁ କମନ୍ ଡିଫରେନ୍ସଟା ଅଲଗା ଆସୁଛି, ତେଣୁକରି ଏହା କ'ଣ ଗୋଟେ ଏପିରେ ବିଦ୍ୟମାନ ନୁହେଁ। ତମେ ଲେଖିପାରିବ ଅତଏବ ଦେଇକି। ସୋ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଯେଉଁ ଅନୁକ୍ରମରେ T n equal to n minus one ଅଛି, ଏହା ଏକ AP ଅଟେ। ସୋ ଏଇଟା କେମିତି ପ୍ରୁଭ୍ କରିବା? ଦେଖ, ଆମକୁ ଟି ଏନ୍ ଇକ୍ୱାଲ୍ ଟୁ ଦେଇଦେଇଛି ଏନ୍ ମାଇନସ୍ ୱାନ୍। ତ ଆମକୁ ଏଠି କିଛି ବି ଏପିର ଭ୍ୟାଲୁ ଜଣା ନାହିଁ। ସପୋଜ୍ ମୁଁ ଏନ୍ ଇକ୍ୱାଲ୍ ଟୁ ଏବେ ନେଉଛି one. N equal to one ନେଲେ T one equal to one minus one equal to zero ହେଇଯାଉଛି। ଠିକ୍ ସେମିତି ଏନ୍ ଇକ୍ୱାଲ୍ ଟୁ ମୁଁ ନେଉଛି two, T two equal to କ'ଣ ହେଉଛି? Two minus one equal to one ହେଇଯାଉଛି। Then n equal to three ନେଉଛି, T three equal to three minus one equal to two ହେଇଯାଉଛି। Then T n equal to four ନେଉଛି, ତ T four equal to four minus one equal to three ହେଇଯାଉଛି। ଦେଖ, ଏଇଟା 0 1 2 3 4 ଗୋଟେ ଏପିରେ ଆସୁଛି କି ନାହିଁ? AP ଇକ୍ୱାଲ୍ ଟୁ କ'ଣ ହେଇପାରିବ ଏଠି ଆମର 0 1 2 3 4 dot dot, କାରଣ ଏଇଟା ଗୋଟେ ପୁରା ନମ୍ବର ମାନଙ୍କର ସିକ୍ୱେନ୍ସଟା ଯାଉଛି। ତ ଏହାର ଯଦି ତୁମେ ଫାଷ୍ଟ ପଦ ଜିରୋ ନେଇକି ତୁମେ କ'ଣ କରିବ? କମନ୍ ଡିଫରେନ୍ସ ବାହାର କରିବ, ୱାନ୍ ମାଇନସ୍ ଜିରୋ ସମାନ ୱାନ୍। ଦେନ୍ ଆମର କ'ଣ କରିବ? ଟୁ ମାଇନସ୍ ୱାନ୍ ସମାନ ବି ୱାନ୍। ସୋ ଏଇଟା ଗୋଟେ କ'ଣ ନା ଆମର ଏପିରେ ଯାଉଛି, ବୁଝିପାରିଲ? ଠିକ୍ ସେମିତି ଆମର ଇ ଡି ଇ ଏଫ୍ ନମ୍ବରଟା ବି ଆମର ସେଇ ସେମ୍ କ୍ୱେଶ୍ଚନ୍ କରୁଛି। ସୋ ଦେଖ, ଏଠି ଆମକୁ ଡାଇରେକ୍ଟ ଫର୍ମୁଲାଟା ଦେଇଛି। ଏଇଟା ଗୋଟେ କ'ଣ ସେ ଯେଉଁ ଅନୁକ୍ରମରେ S n equal to n into n minus one by two ହେବ, ତାହା ଗୋଟେ AP ଅଟେ ବୋଲି ସେ କହିଛି। କିନ୍ତୁ ଆମର ଏଠି କିଛି ବି ଭ୍ୟାଲୁ ଆମକୁ ଜଣା ନାହିଁ। ତ ଆମେ କ'ଣ କରିବା? N equal to simple 1 2 3 4 କରିକି ଦେଖିବା। ତ ଆମର ଏନ୍ ଇକ୍ୱାଲ୍ ଟୁ ଯଦି ଏଠି ଆମେ ୱାନ୍ ନେବା, ତାହେଲେ କ'ଣ ହେବ? S one equal to one of one minus one Equal to 2. So ଏଟା କ'ଣ ହେବ? 1 into 0 by 2 ସମାନ ଏଟା କ'ଣ ହେଇଯାଉଛି? 0 ହେଇଯାଉଛି କି ନାହିଁ? ସେମିତି ଆମେ ଏନ୍ ଇକ୍ୱାଲ୍ ଟୁ 2 ନେଲେ S2 equal to 2 into କ'ଣ ହେବ? 2 minus 1 by 2. So କେତେ ହେଇଯାଉଛି? 2 into 1 by 2. ତ କ୍ୟାନସେଲ୍ ଆଉଟ୍ ହେଇକି ଇଏ ମଧ୍ୟ 1 ହେଉଛି। Then S3 equal to ଆମେ ନେବା 3 into 3 minus 1 by 2 equal to ଆମର 3 ଇଣ୍ଟୁ କ'ଣ ହେଉଛି ଏଇଟା? 2 ବାଇ 3। ତ 2 ବାଇ 2, ତ ସୋ ଇଏ କ୍ୟାନସେଲ୍ ହେଇକି ଆମର କ'ଣ ହେଇଯାଉଛି? 3 ହେଇଯାଉଛି। ତ S4 ଯଦି ସେମିତି କରିବା, ଦେଖ, 4 into 4 minus 1 by 2 କଲେ କ'ଣ ହେବ ନା 4 ଇଣ୍ଟୁ ଏଟା ଆମର 3 by 2 equal to 7 by 2. So ଦେଖ, ଏଟା ଗୋଟେ ଏପିରେ ଆସୁଛି କି? ଏପିରେ ଆସୁନାହିଁ, କାରଣ ତାଙ୍କର କମନ୍ ଡିଫରେନ୍ସଟା ଅଲଗା ଅଲଗା ଆସୁଛି। ସୋ ଏହା ଏକ ଏପି ନୁହେଁ ବୋଲି ତୁମେ ଲେଖିପାରିବ। ସୋ ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ କହିଛି? ଦେଖ, କ୍ୱେଶ୍ଚନଟା ଟିକେ ହାର୍ଡ଼ ଦେଖାଯାଉଛି, କିନ୍ତୁ କିଛି ବି ହାର୍ଡ଼ ନୁହେଁ। ଦେଖ, ତୁମକୁ ଗୋଟେ କହିଛି ଯେକୌଣସି ଗୋଟେ ତ୍ରିଭୁଜ, ମୁଁ ନେଇଯାଇଛି ABC, ଗୋଟେ ଯେକୌଣସି ତ୍ରିଭୁଜର କୋଣ ତ୍ରୟର ପରିମାଣ ହେଉଛି 2:3:4। ତ ଆମେ ୟାକୁ ଲେଖିପାରିବା 2x, 3x, 4x ଲେଖିପାରିବା। ତ ଏହା ଗୋଟେ ଏପିରେ ଅବସ୍ଥିତ ବୋଲି ସେ କହୁଛି। ତ କେମିତି ଏପିରେ ଅବସ୍ଥିତ? ତ ଆମେ a equal to first 2x ନେଇକି ଦେଖିବା, ଦେନ୍ ତାର କମନ୍ ଡିଫରେନ୍ସ କରିବା। 3x minus 2x କଲେ କେତେ ହେଇଯାଉଛି? ଆମକୁ 1x ମିଳିଯାଉଛି। ତାପରେ ନେକ୍ସଟ ଆମର ଡି ଇକ୍ୱାଲ୍ ଟୁ କ'ଣ କରିବା? 4x minus 3 କଲେ ଆମକୁ କେତେ ବାହାରି ଯାଉଛି? 2x ଆସିଯାଉଛି, ସରି, ଆମର 1x ଆସିଯାଉଛି। ସୋ ଯେହେତୁ ଏମାନଙ୍କର କମନ୍ ଡିଫରେନ୍ସ ଡି ଇକ୍ୱାଲ୍ ହେଉଛି, ସମାନ ରହୁଛି, ତାହେଲେ ହଁ, ଏଟା ଗୋଟେ ଠିକ୍, ଇଏ ଗୋଟେ ଆମର ଏପିରେ ଯାଉଛି। ବୁଝିପାରିଲ ନା ସମସ୍ତେ? ଏଇ କ୍ୱେଶ୍ଚିନ୍ଟା ଗୋଟେ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଏକ୍ଜାମ୍ରେ ପଚାରି ପାରିବ ତୁମକୁ। ସବୁ କେୟାରଫୁଲି ସେ ସମସ୍ତେ ନୋଟ୍ ଡାଉନ୍ କର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ କରୁଛି ନା ଗୋଟେ ସମକୋଣୀ ତ୍ରିଭୁଜ ABC, suppose ଗୋଟେ ସମକୋଣୀ ତ୍ରିଭୁଜ, ତାର କ'ଣ ନା ବାହୁତ୍ରୟ ଗୋଟେ ଏପିରେ ରହିପାରିବେ। ଦେଖ, ଗୋଟେ ସମବାହୁ ତ୍ରିଭୁଜର ଆମକୁ ବାହୁ ଏଠି ଗିଭେନ୍ ନାହିଁ। ସୋ ଆମେ କିଛି ବି ଏକ୍ସ ୱାଇ ଜେଡ୍ ନେଇକି କରିପାରିବାନି। ସୋ ଏଠାରୁ ପସିବିଲିଟି ଅଛି ସେ ଏପିରେ ରହିବ, କିନ୍ତୁ ବେଶୀ ପସିବିଲିଟି ଅଛି ସେ ଏପିରେ ରହିବ ନାହିଁ। ବୁଝିପାରିଲ ନା? ନେକ୍ସଟ କ'ଣ କହୁଛି? ଅଯୁଗ୍ମ ସଂଖ୍ୟା ଏପି ଗଠନ କରନ୍ତି ନାହିଁ ବୋଲି ସେ କହୁଛି। ଦେଖ, ଅଯୁଗ୍ମ ସଂଖ୍ୟା କିଏ କିଏ? 1, 3, 5, 7, 9, ଯେଉଁଗୁଡ଼ାକି 2 ଦ୍ୱାରା ଡିଭିଜିବୁଲ୍ ନୁହନ୍ତି। ସେମାନେ କ'ଣ ଏପି ଗଠନ କରନ୍ତି ନାହିଁ। ତାହେଲେ ଏପି ଗଠନ ହେବା ପାଇଁ ଆମକୁ କ'ଣ ଦରକାର? ଗୋଟେ ଫାଷ୍ଟ ପଦ ଦରକାର, ଯିଏକି a equal to 1. Then d equal to 3 minus 1 ସମାନ 2 ବାହାରୁଛି। ଦେନ୍ ଆମର 5 minus 2, 5 minus 3 ସମାନ ଆମର 2 ବାହାରୁଛି। ସୋ ଦେଖ, ଏଇଟା ଗୋଟେ ଏପିରେ ଯାଉଛି, କିନ୍ତୁ ସେ ଏପିରେ ନୁହଁ କହିଛି, ଗଠନ ହେବ ନାହିଁ କହୁଛି। ତ ଏଇଟା ଯେହେତୁ ଏପିରେ ହେଉଛି, ତ ଏଇଟା ହେଇଗଲା ଆମର ଭୁଲ, ଇଏ ଏପିରେ ଯିବ। ସୋ ସେ ଯାହା କହୁଛି ଷ୍ଟେଟମେଣ୍ଟ, ସେଟା ଭୁଲ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି। 5 ଦ୍ୱାରା ବିଭାଜ୍ୟ ବୋଲି ଆମେ କେମିତି ଜାଣିବା? ଯେଉଁ ସଂଖ୍ୟାର ଲାଷ୍ଟରେ 0 କିମ୍ବା 5 ଥିବ, ସେ ସଂଖ୍ୟା 5 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ସୋ ଦେଖ, ଏମାନେ ଯେତେ ବି ଡିଭିଜିବୁଲ୍ ଅଛନ୍ତି, ସେମାନେ ଗୋଟେ ଏପିରେ ରହିବେ, ସେଟା ଠିକ୍ ଅଛି। କେମିତି ନା a equal to 5 and ତାଙ୍କର କମନ୍ ଡିଫରେନ୍ସ ଯଦି ତୁମେ ନେବ 5, 10 ମାଇନସ୍ 5 କଲେ ମଧ୍ୟ ସେଇ 5 ଆସୁଛି, 15 ମାଇନସ୍ 5 କଲେ ମଧ୍ୟ ତୁମକୁ 5 ଆସୁଛି। ସୋ ଇଏ କ'ଣ ନା ଗୋଟେ ଏପିରେ ଯିବ। ବୁଝିପାରିଲ ନା? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖ ଗାଇସ୍, ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ଦେଖ। ସେ ତାକୁ ଟିକେ ଇଣ୍ଟରେଷ୍ଟିଂ ୱେରେ ବୁଝ। ସମସ୍ତେ ଲାଗୁଛି ବୋର୍ ହେଇଗଲଣି ଆଉ ପେସେନ୍ସ କାହାରି ନାହିଁ। ତ ଯେହେତୁ ଆମେ 10th class, ଆମର ବୋର୍ଡ଼ ଏକ୍ଜାମ୍ ଆସିଛି, ତ ଆମକୁ ପେସେନ୍ସ ନେଇକି ମଧ୍ୟ ସବୁ କାମ କରିବାର ଅଛି। ସୋ ଦେଖ, ଏଠି କ'ଣ ଅଛି? 5x9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତି ହେଲେ ଏକ୍ସ ଇକ୍ୱାଲ୍ ଟୁ 6 କହିଛି ସେ। ଦେଖ, ଏଠି କ'ଣ କରିବା ଆମେ? 5, x, 9 ଗୋଟେ ଏପିରେ ଅଛି ବୋଲି ସେ କହୁଛି। ଏପିରେ ଅଛି ମାନେ କ'ଣ? ତାର କ'ଣ ଏପିରେ ଅଛି ଆଣ୍ଡ ତାର କମନ୍ ଡିଫରେନ୍ସ 6 କହିଛି, ମାନେ ତାର ଏକ୍ସ ଭ୍ୟାଲୁଟା 6 କହିଛି। ସୋ 5, 6, 9 ଯଦି ଆମେ ନେଇଯିବା, ତ ଆମର ଏପିରେ ଥିଲେ ଆମେ କ'ଣ ଜାଣିଛେ ନା ଦ୍ୱିତୀୟ ପଦ ବିୟୋଗ ପ୍ରଥମ ପଦ କଲେ ଆମର ଆନ୍ସରଟା ଯେମିତି ଠିକ୍ ଆସୁଥିବା ଦରକାର। ତ ଏଠି ଯଦି ଆମେ 6 ମାଇନସ୍ 5 କରିବା, ସୋ ଏଠି ଆସୁଛି ଆମର 1। ଏପଟେ କ'ଣ ଆସୁଛି ଆମର? 9 ମାଇନସ୍ 6 କଲେ ଆମର ଆସିଯାଉଛି 3। ତ ଏଇଟା ଗୋଟେ ଏପିରେ ନୁହଁ, ଷ୍ଟେଟମେଣ୍ଟ ଭୁଲ ଅଛି। ସୋ ଏଠି ତୁମେ ଭୁଲ ଲେଖିପାରିବ। ବୁଝିପାରିଲ ଗାଇସ୍? ସୋ ଆମର ନେକ୍ସଟ ପୁଣି ଆମେ ଖ ବିଭାଗ ଷ୍ଟାର୍ଟ କରିବା। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ତୁମର ଫ୍ରେଣ୍ଡ ଜୁନିୟରମାନଙ୍କୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ମୋତେ ବି ଟିକେ ମୋଟିଭେଟ୍ ମିଳିଯିବ ଆଣ୍ଡ ତୁମମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଇଯିବ। ଆଣ୍ଡ ଯେତେ ବି ସବୁ ଆମର ଓଡ଼ିଶା ପିଲା ଅଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ନିଶ୍ଚିତ ଭାବରେ ଦରକାର, କାରଣ ଗୋଟେ ଚ୍ୟାନେଲରେ ହିଁ ତୁମେ ସବୁ କିଛି କନସେପ୍ଟ କ୍ଲିୟର କରିପାରିବ। ସୋ ଓକେ, ଚିଲଡ୍ରେନ୍, ସମସ୍ତେ ବହୁତ ହ୍ୟାପିଲି ରୁହ, ଏକ୍ଜାମ୍ ପାଇଁ ବହୁତ ଭଲସେ ପ୍ରିପାରେସନ୍ କର। ଟାଟା,